ଏସ୍କେ ତାମିନ, ଏସ୍କେ ଇରସାଦ ଓ ଏସ୍କେ ଆଲାଉଦ୍ଦିନ। ବୟସ କମ୍, କିନ୍ତୁ ବ୍ରାଉନ୍ ସୁଗାର କାରବାରରେ ମାଷ୍ଟର ମାଇଣ୍ଡ। ତିନି ବ୍ରାଉନ୍ ସୁଗାର ବେପାରୀ ଗିରଫ। କଟକରେ ପୁଣି କୋଟିଏରୁ ଅଧିକ ଟଙ୍କାର ଧଳା ଜହର ଜବତ। ସିଡିଏ ମଧୁସୂଦନ ସେତୁ ନିକଟରେ ଚେକିଂ ବେଳେ ଗୋଟିଏ କାର୍ ଓ ବାଇକ୍ରୁ ଜବତ ହୋଇଛି 1 କିଲୋ 38 ଗ୍ରାମର ବ୍ରାଉନ୍ ସୁଗାର। 10ଟି ପ୍ୟାକେଟ୍ରେ ଏହି ବ୍ରାଉନ୍ ସୁଗାର ମିଳିଛି। ଏଗୁଡ଼ିକୁ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରକୁ ଚାଲାଣ ହୋଇଥାନ୍ତା। ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ।
କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଆଇଆଇସି ସିଡିଏ 2 ଙ୍କ ମିଳିତ ଉଦ୍ୟମରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ପାଇଥିବା ଖବର ମୁତାବିକ ଗତକାଲି ଆଠଗଡ଼ ସାଇଡ଼ରୁ ମଧୁସୂଦନ ସେତୁ ଉପରେ ଆସୁଥିବା ଦୁଇଟି ଗାଡ଼ି, ଗୋଟେ ମୋଟରସାଇକେଲ ଏବଂ ଗୋଟେ ଇଣ୍ଡିକା କାରକୁ ଇଣ୍ଟରସେପ୍ଟ କଲା ପରେ ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିଲା ଏବଂ ସେଇ ତିନି ଜଣ ବ୍ୟକ୍ତିଙ୍କ ଠାରୁ 1 କେଜି 38 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି।
ବାଂଲାଦେଶରୁ ଓଡ଼ିଶା ଭାୟା ପଶ୍ଚିମବଙ୍ଗ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ପାଲଟିଛି ବ୍ରାଉନ୍ ସୁଗର କାରବାରର ପେଣ୍ଠସ୍ଥଳୀ। କିଛିଦିନ ତଳେ କଟକ ତିନିଘରିଆ ଅଞ୍ଚଳରୁ ଜବତ ହୋଇଥିଲା 1 କେଜି 120 ଗ୍ରାମ ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମୂଲ୍ୟ କୋଟିଏ 10 ଲକ୍ଷ ଟଙ୍କା। ଏହି ଘଟଣାରେ ତିନି ଜଣ ଗିରଫ ହୋଇଥିଲେ। ସେହିପରି ଗତକାଲି ତିନି ବ୍ରାଉନ୍ ସୁଗର ବେପାରୀଙ୍କୁ ଧରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏହି କାରବାରର ଚେର ପାଖରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଛି କମିଶନରେଟ୍ ପୋଲିସ।
ଏହି ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍ କଟକ ସହରରେ ବେଶ ବଳବତ୍ତର କରାଯାଇଛି। ଏଇ ଯେଉଁ ବ୍ରାଉନ୍ ସୁଗାର ଧରାଯିବା ସାଙ୍ଗେ ସାଙ୍ଗେ 2021 ମସିହାରେ କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟରେ ପ୍ରାୟ 4 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ 27 ଜଣ ଭେଟରାନ ଡ୍ରଗ୍ ପେଡଲରଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଇ ଯେଉଁ ଡ୍ରଗ୍ସ ବିରୋଧୀ ଅଭିଯାନ କମିଶନରେଟ୍ ପୁଲିସରେ ଜାରି ରହିଛି, ଆଗାମୀ ଦିନ ସେ ଅଭିଯାନକୁ ଆହୁରି କଡ଼ାକଡ଼ି କରାଯିବ।
2021ରେ ସ୍ପେଶାଲ ଡ୍ରାଇଭ୍ରେ କଟକ ସହରାଞ୍ଚଳ ପୋଲିସ 4 କେଜି ବ୍ରାଉନ୍ ସୁଗାର ଜବତ ସହ 27 ଜଣଙ୍କୁ ଗିରଫ କରିଛି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।